ଧୋକାବାଜର ଶାସ୍ତି ଦେବେ ନବୀନ ବାବୁ, ନେଲେ ବଡ଼ ନିଷ୍ପତ୍ତି। ଢୋଲକିଆଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସଜ ହେଉଛନ୍ତି ନବୀନ। ଜଣେ ଆଦିବାସୀ ନେତାଙ୍କୁ ପ୍ରାର୍ଥୀ କରି ବିଜେପିକୁ ହରାଇବ ବିଜେଡି। ଗ୍ରାଉଣ୍ଡ ସ୍ଥିତି ପରଖିବା ପାଇଁ ନବୀନ ନେବେ ପ୍ରାର୍ଥୀ ଚୟନ ନିଷ୍ପତ୍ତି। ଜୟ ଢୋଲକିଆଙ୍କୁ ତାଙ୍କ ଧୋକାବାଜର ଶାସ୍ତି ଦେବେ ନବୀନ ପଟ୍ଟନାୟକ। ଢୋଲକିଆଙ୍କୁ ଘାଇଲା କରିବା ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ନବୀନ ପଟ୍ଟନାୟକଙ୍କ ସହ ପଙ୍ଗା ଏବେ ଜୟ ଢୋଲକିଆଙ୍କୁ ପଡ଼ିବ ମହଙ୍ଗା। ନବୀନ ପଟ୍ଟନାୟକଙ୍କୁ ସେ ଯେମିତି ପଛରୁ ଧୋକା ଦେଇଛନ୍ତି, ତାଙ୍କୁ ଦେଖିବା ପରେ ଶାନ୍ତ କରିବା ନବୀନ ପଟ୍ଟନାୟକ ମଧ୍ୟ ରାଗି ଯାଇଛନ୍ତି। ତାଙ୍କୁ ଦେଖିବା ପରେ ଶାନ୍ତ ନବୀନ ପଟ୍ଟନାୟକ ମଧ୍ୟ ରାଗି ଯାଇଛନ୍ତି। କାରଣ ଜୟ ଢୋଲକିଆଙ୍କୁ ଟିକେଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ନିଜେ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସହ କଥା ହେବା ପରେ ମଧ୍ୟ ସେ ବିଜେପିକୁ ଚାଲି ଯାଇଛନ୍ତି, ଯାହାକୁ ନେଇ ଏବେ ଉଭୟଙ୍କର ପ୍ରତିଶୋଧ ନେବାକୁ ସଜ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏହାରି ଭିତରେ ପ୍ରାର୍ଥୀ ଚୟନ ପାଇଁ ନୂଆପଡ଼ା ଯାଇଛି ବିଜେଡିର ଏକ ବଡ଼ ଟିମ୍। ନୂଆପଡ଼ା ବିଧାୟକ ନିର୍ବାଚନ ମଣ୍ଡଳୀରେ ଗ୍ରାଉଣ୍ଡରେ ସ୍ଥିତି ପରଖିବେ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ ପ୍ରମୁଖ ନୂଆପଡ଼ା ଗସ୍ତରେ ଯାଉଛନ୍ତି। ବିଜେଡିର ସ୍ଥାନୀୟ ନେତାଙ୍କ ସହିତ କରିବେ ଆଲୋଚନା। କଳେ ବଳେ କୌଶଳେ ବିଜେପିକୁ ହରାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦେବେ ରିପୋର୍ଟ। ଆଉ ରିପୋର୍ଟ ଆଧାରରେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଣେ ଆଦିବାସୀ ନେତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ତେଣୁ ଏବେ ବିଜେପିକୁ ହରାଇବା ସହିତ ଢୋଲକିଆଙ୍କୁ ପାନେ ଦେବା ପାଇଁ ନବୀନ ପଟ୍ଟନାୟକ ସବୁ ପ୍ରକାରର ବ୍ୟବସ୍ଥା କରି ରଖିଛନ୍ତି। Bureau report, Shrikshetra TV.